ଗାଇସ୍, ମୁଁ ଆପଣ ରାଇଡର ଜିତ୍। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଆମେ ଯାଉଛୁ ଗଞ୍ଜାମର ପୋଡ଼ମପେଟା ଗ୍ରାମକୁ। ସେଠି ୬-୭ ବର୍ଷ ପୂର୍ବେ ଲୋକ ରହୁଥିଲେ, ଏବେ ଲୋକ ରହୁନାହାନ୍ତି। ସେଠି ଘର ଅଛି ଏବଂ ସ୍କୁଲ ବି ଅଛି। ସେ ଗାଁକୁ ଦୁଇ ଭାଗ ସମୁଦ୍ର ଖାଇସାରିଲାଣି ଏବଂ ଗୋଟେ ଭାଗ ଅଛି। ସେଠି ଲୋକମାନେ ସମସ୍ତେ ଯାଉଛନ୍ତି ଦେଖିବା କରିବାକୁ, ସେ ଗାଁକୁ ଦେଖା କରିବାକୁ। ହେଲେ ଆମେ ସମସ୍ତେ ଯିବୁ ଆଜି ସନ୍ଧ୍ୟାରେ ଏବଂ ଆପଣମାନେ ସେ ଭିଡ଼ିଓଟା ଏନ୍ଜୟ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ, ଯାଉଛୁ। ଫାଇନାଲ ଗାଇସ୍, ଆମେ ପଳେଇ ଆସିଲୁଣୁ ସମସ୍ତେ, ଯିବା ପୋଡ଼ମପେଟା। ପୋଡ଼ମପେଟାରେ ଆପଣ ତ ଘର ସବୁ ଦେଖି ଏବେ ଏଇଠୁ ଯିବୁ। ଗାଡ଼ି ଆମର ସେ ଆଗରେ ରଖାଯାଇଛି, ଦେଖି ଆସନ୍ତୁ। ଆଜି ଆମେ ସବୁ ତିନିଟା ବାଇକ୍ ଧରି ଆସିଛୁ। ଏଇଠୁ ଆହୁରି ମିଟରଟେ ଦୂର ଅଛି। ତ ଗାଡ଼ି ଲାଇନ୍ ଆଜି ଲାଇନ୍ ଅଫ୍ ସବୁ ଅଛି, ଦେଖନ୍ତୁ ଇଆଡ଼େ। ହଉ, ରହିଲି। ଆଉ ପୁରା ଲାଇଟ୍ ଫାଇଟ୍ ଦେଇଯିବ।
ଦେଖନ୍ତୁ ଗାଇସ୍, ସେ ସବୁ ଗାଡ଼ି ରଖାହେଲା। ଆମର ଏଇଠି ଗୋଟେ ଗାଡ଼ି ରଖାହେଲା, ଆଉ ଗୋଟେ ସେଇଠି ସେ ପଛରେ ରଖାହେଇଛି। ପୁରା ଲୋକ ପୁରା ଭରି ଅଛନ୍ତି ସବୁ। ପଳେଇ ଆସିଲୁ ଆମେ ହେଲା। ଆପଣ ତ ଦେଖିବେ ଫୁଲ୍ ପୁରା ମଣିଷ ଶୂନ୍ୟ ଗାଁ ଏଠି। ହେଲେ ଆଗେ ଲୋକମାନେ ଗାଁରେ ରହୁଥିଲେ, ଏବେ ରହୁନାହାନ୍ତି। ଆପଣଙ୍କୁ ସବୁ ଘର ଦେଖେଇବି ଏବଂ ପଳେଇ ଆସିଲିନି ଏବେ ପୋଡ଼ମପେଟା। ଆପଣମାନେ ଫୁଲ୍ ଭିଡ଼ିଓଟା ଏନ୍ଜୟ କରିବେ। ରହିଲି, ଭିଡ଼ିଓଟା ଆହୁରି ଲଙ୍ଗ ହେବ ହେଲା। ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଘର ଦେଖନ୍ତୁ। ଏଇ ଗାଁରେ ଟୋଟାଲ ଲୋକ ଆଉ ରହୁନାହାନ୍ତି। ସେଠି ସବୁ ଦେଖନ୍ତୁ, ପୁରା ସମୁଦ୍ର ଯୋଗୁ। ଦେଖ, ଏଇଟା କେତେ ସୁନ୍ଦର ଘର। ଏ ଘର କିଏ ରହୁନାହାନ୍ତି। ଦେଖନ୍ତୁ, ଏବେ ଘର ଗୋଟେ ଗଲେ କେତେ ପଇସା। ଏଇଟା ଗୋଟେ ଘର ଦେଖ, ବହୁତ ସାରା ଘର ଅଛି ଏଠି। ଆପଣଙ୍କୁ ମୁଁ ପୁରା ଦେଖେଇବି ଆପଣଙ୍କୁ। ଦେଖ, ଏଇଟା ତ ପୁରା ଗାଁ ଗାଁ ପୁରା। ଦେଖନ୍ତୁ, ପୁରା ଗାଁ, ପୁରା ଆପଣ ପୁରା ଗାଁ ଏକା ଭାବିବେ। ଦେଖ, ଏତେ ସୁନ୍ଦର ସୁନ୍ଦର ଘର। ମୁଁ ୟୁଟ୍ୟୁବରେ ଦେଖିଥିଲି, କେବେ ଆସିନଥିଲି। ପ୍ରଥମ ଥର ମୁଁ ଆସିଛି ଏଠି। ଦେଖନ୍ତୁ, ପୁରା ଏତେ ସୁନ୍ଦର ସୁନ୍ଦର ଘର। ଘର ଛାଡ଼ି ଦେଖ, ଏଇଟା କେତେ ସୁନ୍ଦର ହେଇଛି, ମାର୍ବଲ ଫାର୍ବଲ ପଡ଼ୁଛି। ଏ ଘରଟା ଦି ତାଲା ହେଇଛି। ଏ ଘର ତ ଏକ୍ସପ୍ଲୋର ଆମେ କରିପାରୁନୁ। ଦେଖ, କେତେ ସୁନ୍ଦର ଘର, ଦି ତାଲା ହେଇଛି, ରୁମ୍ ସବୁ ଅଛି ଭିତରେ। ଦେଖନ୍ତୁ, ଏ କବାଟ ସବୁ କାଢ଼ା ହେଇଯାଇଛି। ବହୁତ ସୁନ୍ଦର ସୁନ୍ଦର ଘର। ଆମେ ଆସିଛୁ, ଦେଖିଦେବେ ଘରଟା। ଏଇଟା ବୋଧେ ମହାପ୍ରଭୁଙ୍କ ଘର ଥିଲା।
ମହାପୁରୁଷଙ୍କର।
ଏସବୁ ଏ ପର୍ଯ୍ୟନ୍ତ କପଡ଼ା ଫପଡ଼ା ସବୁ ପଡ଼ିଛି, ଦେଖିପାରୁଥିବେ ସବୁ। ଏଇ ଯେ ଦୁଇ ତାଲା ଘର ଏଟା। ଆମେ ଉପରକୁ ଯିବା ଏବେ ବର୍ତ୍ତମାନ। ଦେଖ, ଏଇଟା ତାଙ୍କର ବେଡ଼ସିଟ୍। ଏପଟେ ଆସନ୍ତୁ ଆପଣ। ଏଇ ବି ଘର ଦେଖ, ଏତେ ସୁନ୍ଦର ସୁନ୍ଦର ଘର। ଆପଣମାନେ ଭାବିବାନି, ଦଉଡ଼ି ଫଉଡ଼ି ସବୁ ଛିଡ଼ିକି ପଡ଼ିଛି। ଏ ମାଛ ଚାଷ ବି କରୁଛନ୍ତି ଲୋକମାନେ। ଆସନ୍ତୁ, ଉପରକୁ ଯିବା, ଉପରକୁ ଯିବା, ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ପୁରା ସାଇ ଗୋଟେ ଥିଲା, ସାଇଟା ଦେଖେଇଦେ। ଏଇଟା ସମୁଦ୍ର ଯୋଗୁ ଏ ଗାଁ ସବୁ ଲୋକମାନେ ଛାଡ଼ି ଯାଆନ୍ତି। ଜୁମ୍ କରନ୍ତି ସମୁଦ୍ରଟା। ଦେଖନ୍ତୁ, ସେ ବାଲି ବାଲି ସବୁ ଘର ଏଗୁଡ଼। ଏଇଟା ସବୁ ଘର। ସେଠି ଦି ତାଲା ଘର, ଏଠି ଦି ତାଲା ଘର।
ସେଇ ସ୍କୁଲ ପାଖରେ ଯାଆନ୍ତୁ, ଭଲ ଭଲ।
ମାନେ ଏଇଟା ଗାଇସ୍, ଆପଣ ତ ଦେଖିଲେ ଛାତ ଉପରେ ଯାଇକିରି ଭିଉଟା ଖତରନାକ। ଆହୁରି ଘର ଅଛି, ଆପଣଙ୍କୁ ପୁରା ଦେଖେଇବି। ଏତେ ସୁନ୍ଦର ସୁନ୍ଦର ଘର ତ ଦେଖିଲେ, ଏ ଘର ତ ଆମେ ବନେଇ ପାରିବାନି। ଦେଖ, ପୁରା ମାର୍ବଲ ପଡିଛି ଏ ଘର। ଏତେ ସୁନ୍ଦର ସୁନ୍ଦର ଘର ଏଇଟା। ମନ ପାଉଛି ଏ ଘରଟାକୁ। ଆଉ ସେଇଟା ଏଇଟା କିଏ ମ୍ୟାରେଜ କରିଥିଲେ ଘର ଯା। ଦେଖନ୍ତୁ, ଏ ଭାଷା ଭାଷା କୁହନରେ ଷ୍ଟ୍ରାଇକ୍ ଲାଗିବ ବୋଲେ। ଦେଖ, ବହୁତ ସୁନ୍ଦର ସୁନ୍ଦର ଘର। ଏଠି ସମୁଦ୍ର ଆସିଗଲା, ତେଣୁ ଏ ଗାଁ ଛାଡ଼ି ସମସ୍ତେ ପଳେଇଲେ। ଆଉ ଲୋକମାନେ ତାଙ୍କୁ ବି ଦେଇଛନ୍ତି, ଗଭର୍ଣ୍ଣମେଣ୍ଟ ଘର ଦେଇଛି। ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ଘର। ଏଇଟା ପ୍ରାୟ ଲୋକମାନେ ଭିଡ଼ିଓ ବନେଇ ଯାଉଛନ୍ତି। ଏଇଟା ଗୋଟେ ଆସ, ଭିତରୁ ଯିଏ ଆସ, ଭିତରୁ ଯିଏ ଆସ, ଭିତରୁ ଭିଉ ଯିବ। ଦେଖନ୍ତୁ, ଏତେ ସୁନ୍ଦର ଘର।
ସ୍କୁଲ ଅଛି ବି ସେଇଠି।
ଏଠି ସାଙ୍ଗମାନେ ସ୍କୁଲ ବି ଥିଲା। ଦେଖନ୍ତୁ, ଏ ଘର ପୁରା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଠି ଚାଦର ନାହିଁ, ଏ ଘର କେମିତି ହେଇଛି। ଆପଣମାନେ ଭାବୁଥିବେ, ଏତେ ବଡ଼ ଗାଁରେ ଲୋକମାନେ କେମିତି ରହୁଥିଲେ, କେତେ ଲୋକ ରହୁଥିଲେ। ଏଇଟା ବୋଧେ ମହାପ୍ରଭୁ ଘର ଥିଲା ତାଙ୍କର। ଏପରି ଯିବା ଟିକେ ଆସେ। ଘର ପୁରା ଭଙ୍ଗା ଅବସ୍ଥାରେ ଅଛି, କିନ୍ତୁ ଆସେ, ଭଲ ଭିଉ ଆସୁଛି। ଦେଖନ୍ତୁ, ପ୍ରାୟ ସେଇଠି ସମସ୍ତେ ଅଛନ୍ତି। ଦେଖନ୍ତୁ, ପୁରା ଗାଁ ସେଇଟା ପୁରା ଗାଁର ପୁରା ଭିଉ ପୁରା ଆସୁଛି। ଦେଖ, ସେଠି ସବୁ ସମୁଦ୍ର ଧୀରେ ଧୀରେ ଗାଁକୁ ମାଡ଼ି ଆସିଲାନି। ଆଉ କେତେଟା ଦିନ ଗଲେ ବି ଦେଖିବାକୁ ମିଳିବନି। ଏ ଗାଁର ନାମ ଥିଲା ପୋଡ଼ମପେଟା। ଏଟା ଆମ ଗଞ୍ଜାମ ଜିଲ୍ଲାରେ। ଏଠି ମଣିଷ ଶୂନ୍ୟ ଗାଁ କହୁଛନ୍ତି। ଦେଖ, କେତେ ସୁନ୍ଦର ସୁନ୍ଦର ଗାଁ, ଘର ଯାହା ବି ହେଇଛି। ଦେଖ, ସବୁ ବଣ ନଟା ହେଲାଣି ଏଠି। ଏଠି ପ୍ରାୟ ଲୋକ 5 ବର୍ଷ 6 ବର୍ଷ ହେଲାଣି ଗାଁକୁ ଛାଡ଼ି ପଳେଇଲେଣି। ଗଭର୍ଣ୍ଣମେଣ୍ଟ ତ ଦେଇଛି ଘର, ଦୂରେ ଦୂରେ ଆସିଲାଣି। ଦେଖ, ସେଠି ଲୋକମାନେ ପୁରା ଭିଡ଼ିଓ ଫିଡ଼ିଓ ବନେଇବା ହେଇଛନ୍ତି। ଆମେ ବନେଇବା, ଆହୁରି ଦେଖିବି ଆପଣଙ୍କୁ। ଏଠି ଗୋଟେ ଘର ଭାଙ୍ଗି ଯାଇଛି, ଘର ଭୁଷୁଡ଼ି ଗଲା ପରଦିନ। ଦେଖିଲ କେତେ ସୁନ୍ଦର ସୁନ୍ଦର ଘର, ଲୋକମାନେ ରହୁନାହାନ୍ତି। କେତେ ଦୁଃଖିତ ବି ତାଙ୍କୁ ଲାଗିଥିବ, ଏତେ ସୁନ୍ଦର ଘର କରିଥିଲେ, ରହୁନାହାନ୍ତି ତାଙ୍କ। ଆହୁରି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି।
ଏନ୍ଜୟ କରନ୍ତୁ, ଆହୁରି ଦେଖିବି ଆପଣ। ଏଇଟା ଗୋଟେ ସ୍କୁଲ ଥିଲା ହେଲା। ଏତେ ପବନ ହେଉଛି ଗ୍ୟାସ୍, ମୁଁ କହିପାରିବିନି ଆପଣଙ୍କୁ ମୋ ଭଏସ୍ ଆସୁଛି ନା ନାହିଁ। ଏ ଗାଁଟା ଥିଲା, ଏଇଟା ବହୁତ ବଡ଼ ଗାଁ ଥିଲା। ଏଠି ସ୍କୁଲଟା ଥିଲା। ଏ ସ୍କୁଲ ଏପର୍ଯ୍ୟନ୍ତ ଭାଙ୍ଗିନି, ଭାଙ୍ଗିଯିବ ପୁରା। ଜଳ ପୁରା ମାରି ଆସିଲାନି। ଦେଖିଲ ସମୁଦ୍ର, ଲୋକମାନେ ସମସ୍ତେ ଆସୁଛନ୍ତି ଦେଖିବା ପରେ। ଏଠି ତ ଚଦର କାଟି ନେଇଯାଇଛନ୍ତି ଘରଟା। ଏଇ ଦୁଇତାଲା ଘରଟା ଚଦର କାଟି ନେଇ, ସେଇଟା ଗୋଟେ ଭଲ ଘରଟା। ଭଏସ୍ ଆସୁଛି ନା ନାହିଁ କହିପାରିବିନି ଗାଇସ୍, ପୁରା ପବନ ଏତେ ଜୋର ହେଉଛି, ସମୁଦ୍ର ପାଖରେ ଅଛି ନା। ଦେଖନ୍ତୁ, ଲୋକ ପୁରା ଗହଳି ଅଛନ୍ତି। ଗାଇସ୍, ଏ ଛାତ ତ ଦେଖିଲେ ଘରର, ଦୁଇଟା ଘର ରୁମ୍ ହେଇଛି, ଭଲ ଭଲ ଘର ଦେଖିବା। ସେ ଏଇଟା ପୁରା ସାଇ ଥିଲା। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଘର, ମାର୍ବଲ ପଡ଼ିକି ଶ୍ରୀରାମ ୱେଟ୍ସ ୱିଥ୍ ଦମନା ଦମନା କ'ଣ ଲେଖା ହେଇଛି। ଏସବୁ ବାହା ହେଇଥିଲେ ଏ ଘର ଲୋକମାନେ। ଦୁଇତାଲା ଘର। ଏଇଟା ସ୍କୁଲଟା ଥିଲା। କେତେ ଲୋକ ଆସୁଛନ୍ତି, ସମସ୍ତେ ଆସୁଛନ୍ତି ଭିଡ଼ିଓ ଫିଡ଼ିଓ ବନେଇ। ପ୍ରାୟ 6-5 ବର୍ଷ ହେଇଲାଣି ଏ ଘର ବନ୍ଦ ହେବା। ଦେଖନ୍ତୁ, ଏଇଟା ଲେଖା ହେଇଛି ନୂତନ ବର୍ଷର 2012 ଲେଖା ହେଇଛି। ଏଠି ସମସ୍ତେ ବି ହାପି ନ୍ୟୁ ଇୟର ସବୁ ପାଳୁଥିଲେ। ଏଇଟା ଗୋଟେ ସ୍କୁଲ ଥିଲା। ଦେଖନ୍ତୁ, ପିଲାମାନେ ସବୁ ହାଇ କରୁଛନ୍ତି। ଏସବୁ ସମସ୍ତେ ଆସୁଛନ୍ତି ପିଲାମାନେ ଦେଖିବା। ତ ସମୁଦ୍ର ପୁରା ମାଡ଼ି ଆସିଲା। ସେ ଘରଟା ଏବେ ନ୍ୟୁଜ୍ରେ ଦେଖିଥିବେ, ସେ ଘରଟା ଏବେ ଭାଙ୍ଗିଛି। ଆଉ ଘର ରହିବ। ପୁରା ସିନ୍ ଖତରନାକ। ଦେଖନ୍ତୁ ସାଙ୍ଗମାନେ, ଏଇଟା ବହୁତ ସୁନ୍ଦର ଘର। ଦେଖନ୍ତୁ ଗ୍ୟାସ୍, ଅଧା ତ ଦିନ ବେଳେ ବି ଡର ଲାଗିଲାଣି। ଏ ଯେ ସବୁ କ'ଣ କ'ଣ ପଡୁଛି।
ରାଜାର।
ଏ ତଳ ଖାଇଗଲାଣି, କେତେବେଳେ ବି ଏ ଘର ଭୁଷୁଡ଼ି ପାରିବ। ତେଣୁ ଆମେ ଏ ଘରକୁ ଛାଡ଼ି ଯାଉଛୁ।
ଦେଖନ୍ତୁ, ଲାଇଟର ଅଛି, ଲାଇଟର।
ନଟା ପତ୍ର ସବୁ ଅଛି ଦେଖ, ଫଟୋ ଉଠା। ଦେଖନ୍ତୁ, ଏଇଟା ଗୋଟେ ସ୍କୁଲ ଥିଲା। କେତେ ସୁନ୍ଦର ଘର ଏ ସ୍କୁଲଟା ଦେଖିଲ। ଉପରକୁ ଯିବା, ବ୍ଲଗ ଭିଡ଼ିଓ ବନେଇବା। ଦେଖନ୍ତୁ, ପୁରା ଖତରନାକ। ସ୍କୁଲଟା ତ ଦେଖିଲେ ଆପଣମାନେ, ସ୍କୁଲଟା ଏଇଟା। ଏ ଘରଟା ଏବେ ଭୁଷୁଡ଼ିଛି। ଭଏସ ଶୁଭୁଛି ନା ନାଇଁ କହିପାରିବିନି। ହଁ ନା ନାଇଁ, ପବନ ଏତେ ଜୋର ହଉଛି।
ଏବେ ଯାଉଛୁ।
ଗାଇସ୍, ଏଇଟା ଦେଖନ୍ତୁ, ଏ ସ୍କୁଲଟା ହେଇଥିଲା 2001 ମସିହା। ଦେଖାଯାଉଥିବ ଏ ସ୍କୁଲର ନାଁ ସବୁବେଳେ ଲେଖା ହେଇଛି ଏଇଠି। ଏବେ ଆମେ ତଳୁ, ସମୁଦ୍ର ତଳୁ ଯିବା। ଘର ପୁରା ଭୁଷୁଡ଼ି ଅଧା ଘର ପୁରା ପଳେଇଲା। ଏ ଗାଁରୁ ସମୁଦ୍ର ଥିଲା 7 କିଲୋମିଟର। ଲୋକ କ'ଣ ଜାଣିଥିଲେ ସମୁଦ୍ର ଆସିଗଲେ ପାଖ, ଏ ସବୁ ଛାଡ଼ି ଯାଇକି ସମୁଦ୍ର ସବୁ ଗାଁରେ ସବୁ ଭରି ଭରି ରହୁଛି ସବୁ। ଏଠି ମଦ୍ୟ ପାନ ପାଇଁ ସବୁ ଲେଖା ହେଇଛି। ଦେଖନ୍ତୁ, ସେପଟେ ଘରଟା ଦେଖ। ଏବେ ଯୋଉ ବର୍ଷା ହେଇଥିଲା, ଏବେ 3-4 ଦିନ ଭିତରେ ଘରଟା ଏବେ ଭୁଷୁଡ଼ିଛି। ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ, ଗଞ୍ଜାମ ପୋଡ଼ମପେଟା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗାଁ। ଏବେ ଆମେ ତଳକୁ ଯିବା। ଏଇଟା ସ୍କୁଲ ତ ଦେଖିଲେ, ଏଠି ସବୁ ଫଟୋ ଫଟୋ ଉଠିଲୁ। ଆମେ ତଳକୁ ଯିବା। ଦେଖନ୍ତୁ, ଏଇଟା ଘରଟା କେତେ ସୁନ୍ଦର। ତ ଘର ତ ଦେଖେଇଥିଲେ ଆପଣ। ଏବେ ତଳକୁ ଯିବା। ଗ୍ୟାସ୍, ଏ ଗାଁକୁ ମୁଁ ପ୍ରଥମ ଥର ଆସିଥିଲି, ଆସିଛି ଏବେ। ଏଠି ପ୍ରାୟ ଲୋକ ଭିଡ଼ିଓ ଫିଡ଼ିଓ ବନେଇକିରି ପଳେଇଲେଣି। ଏ ଗାଁରେ କେତେ ସ୍ମୃତି ଥିବ ଭାବିଲ ଆପଣମାନେ। କେତେ ଘର ଦେଖନ୍ତୁ। ଇଏ ମତେ ମାଷ୍ଟର କହୁଛି। ସାଙ୍ଗମାନେ ଦେଖନ୍ତୁ, ଇଏ ମୋର ସବୁ ଭିଡ଼ିଓ ଫିଡ଼ିଓ ବନଉଛି। ଏ ଘର ଦେଖ, ପୁରା ଅନ୍ଧାର ମନ୍ଧାର ହେଇକି। ଏଠୁ ପୁରା କରେଣ୍ଟ ଫରେଣ୍ଟ କିଛି ନାହିଁ। ଏ ସବୁ ଘର ଯାଏ ଦେଖିଲ। ଗାଇସ୍, ଦେଖ।
ଏଠି କିଏ ଜଣେ ବାହା ହେଇଥିଲା, ଶୁଭ ବିବାହ ମୁସଲିଆ ସହ ଯମୁନା। ଏଠି ମାଧେୟା ସହ କୁମୁଡ଼ା ମା, ଏମିତି କ'ଣ ସବୁ ଲେଖା ହେଇଛି। ଏବେ ସନ୍ଧ୍ୟା ତ ହେଇଲାନି, ଆମେ ତଳକୁ ଯାଉଛେ। ତଳ ଭିଡ଼ିଓଟା ଆପଣମାନେ ଦେଖିବେ। ଗାଇସ୍, ଏବେ ଏ ଘରଟାକୁ ଯିବା, ଟିକେ ଦେଖି ଆସିବା, ଆସନ୍ତୁ। ପୁରା ଅନ୍ଧାର ହେଇ ତ ଘର ଅଛି, କିଛି ଦେଖାଯାଉନି। ସନ୍ଧ୍ୟା ବି ହେଇସାରିଲାନି, ଆମେ ଭିତରୁ ଆଉ ଯାଉନୁ। କେତେ ସୁନ୍ଦର ସୁନ୍ଦର ଘର, ଆସନ୍ତୁ ଦେଖିବା। ଘର ଟିକେ ବୁଲେଇ ଦେରେ। ଦେଖ କେତେ ସୁନ୍ଦର ଘର। ଏ ଘର ଏପର୍ଯ୍ୟନ୍ତ ଦୁଆର ବନ୍ଧ, କବାଟ ଫବାଟ ସବୁ ଅଛି। ଏଠି ବି ଦେଖନ୍ତୁ ଏ ଘର। ଆଥର ମୁଁ ପୁଣି ଗାଇସ୍ ଆସିବି। ଆପଣମାନେ ଏଇଟାକୁ ଏ ଭିଡ଼ିଓ ବହୁତ ସାରା ଭଲ ପାଇବା ଦେବେ ଏବଂ ବହୁତ ସାରା ସେୟାର ବି କରନ୍ତୁ। ମୁଁ ପୁଣି ଆସିବି ଏବଂ ଏହାର ପାର୍ଟ 2 ବି ଭିଡ଼ିଓ ଆଣିବି। ଆଉ ରହିଲି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ସାହି ଥିଲା। ଏ ସାହି ଦେଖନ୍ତୁ, ବହୁତ ବଡ଼ ଘର, ବଡ଼ ବଡ଼ ଘର। ଭଏସ୍ ଆସୁଛି ନା ନାହିଁ ମୁଁ ଟିକେ କହିପାରିବିନି ଆପଣଙ୍କୁ। ଦେଖନ୍ତୁ, ଏସବୁ ଖାଇଯାଇଛି। ଏଇଠି ଦେଖନ୍ତୁ ଗାଈ ସାଙ୍ଗମାନେ, ଏଠୁ 7 କିଲୋମିଟର ଥିଲା ଗାଁ। ଏ ଗାଁ ପୁରା 7 କିଲୋମିଟର ସମୁଦ୍ର ଥିଲା। ତେଣୁ ଖାଇ ଖାଇ ଏପର୍ଯ୍ୟନ୍ତ ଆସିଲାନି। ଏ ଗାଁରେ କିଏ ରହୁନାହାନ୍ତି। ପୁରା ଖାଇ ବହୁତ ସୁନ୍ଦର ସୁନ୍ଦର ଘର। ଗାଇସ୍, ପ୍ରାୟ ସନ୍ଧ୍ୟା ହେଲାନି ଏବଂ ଆମେ ଆଉ ତଳକୁ ଯାଉନୁ। ଆଉ କେତେବେଳେ ଆସିଲେ ତଳକୁ ଯିବୁ ଏବଂ ତଳରେ ବି ରିଭ୍ୟୁ ଭିଡ଼ିଓ ପୁରା ଦେବି। ଖାଇଗଲାଣି ତ। ଏଠି ଦେଖିଥାନ୍ତି, ଏଠି 7 କିଲୋମିଟର ଥିଲା ସମୁଦ୍ର। ଏଠି ପାଣି ଦେଖିପାରୁଥିବେ, ପୁରା ପ୍ରାୟ ଗୋଳିଆ ହେଇକିରି ଅଛି। ଆଉ ଦେଖନ୍ତୁ, ସେ ଆଗର ପାଣି ପୁରା ସଫା ହେଇଅଛି। କେତେ ସୁନ୍ଦର ସୁନ୍ଦର ଘର ଦେଖ, କେତେ କେତେ ରୁମ୍ ଅଛି, ପୁରା ଲମ୍ବା ଲମ୍ବା ଘର। ଭଏସ୍ ଆସୁଛି ନା ନାହିଁ ମୁଁ ଟିକେ କହିପାରିନି ସାଙ୍ଗମାନେ। ଦେଖନ୍ତୁ ପୁରା, ଦେଖନ୍ତୁ ଗାଇସ୍, ମୋର ପ୍ରିୟ ଅନେକ ଲୋକ ଭିଡ଼ିଓ ବନେଇବାକୁ ଆସିଛନ୍ତି, ଏପର୍ଯ୍ୟନ୍ତ ଆହୁରି ବି ଯାଇନାହାନ୍ତି ଲୋକମାନେ। ଏଟା ପୁରା ପୁରା ଟ୍ରେଣ୍ଡିଂରେ ଏବେ ଚାଲିଛି ପୋଡ଼ମ ପେଟା ହେଲା। ଆପଣ ମୁଁ ଆଥରେ ନେକ୍ସଟ ଡେରେ କେବେ ବି ଆସିବି ଏବଂ ଆସିଲା ବେଳେ ମୁଁ କହିକି ଆସିବି, ମୋ ସହିତ କିଏ କିଏ ଆସିବ ସମସ୍ତେ କହିବେ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଘରଟା ବି ଏଇଟା ବି। ଏବଂ ମୁଁ ରହିଲି ସାଙ୍ଗମାନେ, ମୁଁ ଆପଣ ରାଇଡର ଜିତ୍ ଏବଂ ମୋର ଜିତ୍ ବ୍ଲଗ ଆଇଡ଼ିକୁ ସମସ୍ତେ ସବସ୍କ୍ରାଇବ୍ ଏବଂ ଫଲୋ ବି ଦେବେ ଏବଂ ବହୁତ ଭଲ ଲାଗିବ ଆପଣଙ୍କ ଭିଡ଼ିଓଟା, ମୁଁ କହିସାରିଛି ଆଗରୁ। ଏବଂ ମୁଁ ରହିଲି, ଜୟ ଶ୍ରୀ ଜଗନ୍ନାଥ। ଏଠି ଆମର ଗାଡ଼ି ସବୁ ରଖା ହେଇଥିଲା, ଏବେ ଆମେ ସମସ୍ତେ ପଳେଇବୁ, ଟାଇମ୍ ତ ହେଇଗଲାଣି। ଦେଖନ୍ତୁ, ଏଇଟା ଆମର ଗାଡ଼ି ଅଛି, ସେଠି ବି ଆମର ଗାଡ଼ି ଅଛି। ଏବେ ଆମେ ଯିବା ଘରକୁ। ଆଉ ରହିଲି, ଜୟ ଶ୍ରୀ ଜଗନ୍ନାଥ। ଟିକେ ବହୁତ ସାରା ଭଲ ପାଇବା ଦେବେ।
Yes.
ଆମେ ପୋଡ଼ମପେଟା ଛାଡ଼ିକି ପଳେଇ ଆସିଲୁ। ଏଠି ଗଲାବେଳେ ଆମର ବଜରଙ୍ଗୀ ମହାପୁରୁ ଦେଖା ହେଲେ। ଏଠି ସମସ୍ତେ ଫଟୋ ଉଠେଇଲୁ। ଏମାନେ ସମସ୍ତେ ସାଙ୍ଗ ହେଲା। ଆ ନାଁ ହଉଛି ରୁଦ୍ର। ହାତ ମିଶି ଦେ ସାଙ୍ଗ, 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 ସାଙ୍ଗ। ଏ ସାଙ୍ଗ ଦେଖ, ରୁଦ୍ର ନ୍ୟୁ ସାଙ୍ଗ। ଏବେ ଆମେ ଯାଉଛୁ।
ଭିଡିଓ ଉଠଉଛ?
ଆଉ ରହିଲି।
ଉଠେଇଲେ ସରିନାହିଁ।
କଙ୍କଡ଼ା।
ଧରି ଧରି ଦିଅ ବେ।
ବହୁତ ବଡ଼। ବାନ୍ଧ ବାନ୍ଧ। ହଁ, କଙ୍କଡ଼ାର ତ 200 300 ଗ୍ରାମ ସବୁ ଗାଡ଼ି।
ଗାଁରେ ଦେଖିଲି ଛାନିଆ ପଡୁଛି ଏଠି। ମୁଁ କହିଲି କଣ ମୋ ପଳେଇଲାନି ଏତେ ଏଇନା। ସମୁଦ୍ର ନା ଏଟା ପାଣି?
କଙ୍କଡ଼ା ଦେଖିବା ସବୁ ଆସୁଛନ୍ତି। ହେଲେ ତ ନା କଣ? ପ୍ରେମ।
ସାଇମନ।
ସାଇମନ। ତୋ ଟ୍ୟୁସନ ଯାଇଥିଲ କୋଉଠି? ସିଆଡ଼େ? ହଁ, କେତେ ସବୁ ପଢୁଛ? ସବୁ ପାଞ୍ଚ। ତୋର ବି ପାଞ୍ଚ। ସବୁ ପାଞ୍ଚ ପଢୁଛନ୍ତି। ସପ୍ତମ ବି ଜଣେ ଅଛି, ଆଠ ବି ଅଛି। ସବୁ ଆମ ଗାଁ ପିଲାମାନେ ଆଗରେ ଦଉଛନ୍ତି। ରୁଦ୍ର, ସମୟ, ମିଥୁନ ସବୁ ଗାଁ ପିଲାମାନେ ବି ଦଉନାହାନ୍ତି ସବୁ।
କଙ୍କଡ଼ାଟା ଏବେ ଦେଖିଲୁ, ଇଏ କହୁଛି ଘରୁ ନବ ଏ ବ୍ୟାଗରେ। ମୋ ବ୍ୟାଗ ଚିରିଲେ ତୁ ଦଉ। ଫାଇନାଲ ତାକୁ ଜରିରେ ଆମେ ପ୍ୟାକିଂ କରିଦେଲୁ। ୟୁଟ୍ୟୁବ ନା ଜିତ୍ ବ୍ଲଗ। ୟୁଟ୍ୟୁବ ନା ସବୁ ପଚାରୁଛନ୍ତି। ଏଇଟା ଇନଷ୍ଟା ଆଇଡି ଲେଖା ହେଇଛି ଲାଇକ୍ କାର୍ଡରେ, ଇନଷ୍ଟା ଆଇଡି।
କିଛି କରେନି ଧନ।
ଧରଲୁ, ଏବେ ଡାଇରେକ୍ଟ ଯିବା।
କଣ କି ନେଇ?